ଖାଉଟି ସାମଗ୍ରୀର ହେଉଛି ହରିଲୁଟ୍। 5 ଜଣ ସଦସ୍ୟଭୁକ୍ତ ରାସନ କାର୍ଡ ଥିବା ଖାଉଟିଙ୍କୁ ଦିଆଯାଉଛି 4 ଜଣଙ୍କର ସାମଗ୍ରୀ। ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଭଦ୍ରକ ବ୍ଲକ ଅନ୍ତର୍ଗତ ଗୁଜିଦରଡ଼ା ପଞ୍ଚାୟତର କମାଲପୁର ଗ୍ରାମର ଜଣେ ଅନୁସୂଚିତ ଜାତିର ଗରିବ ଖଟିଖିଆ ମହିଳା ସସ୍ମିତା ମହାଳିକ। ରାସନ ସାମଗ୍ରୀକୁ ହଡପ କରୁଛନ୍ତି ଗୁଜିଦରଡ଼ା ସ୍ୱୟଂ ସହାୟକ ଗୋଷ୍ଠୀ। ଖବର ଅନୁଯାୟୀ, ଦୀର୍ଘ 3 ବର୍ଷ ହେବ ଗୁଜିଦରଡ଼ା ଏସ୍ଏଚ୍ଜି ଗ୍ରୁପ୍ 5 ଜଣଙ୍କ ରାସନ ସାମଗ୍ରୀ ଉଠାଇ 4 ଜଣଙ୍କର ସାମଗ୍ରୀ ଦେଉଥିଲେ। ୱାନ୍ ନେସନ୍ ୱାନ୍ କାର୍ଡ ଲାଗୁ ହେବା ପରେ ଉକ୍ତ ମହିଳା ଅନ୍ୟ ଡିଲର ପାଖରୁ ରାସନ ସାମଗ୍ରୀ ଆଣିବା ସମୟରେ ଜାଣିବାକୁ ପାଇଲେ, ପୂର୍ବରୁ ତାଙ୍କୁ 4 ଜଣଙ୍କର ସାମଗ୍ରୀ ମିଳୁଥିଲା। ଏକଥା ଜାଣିଲା ପରେ ସେ ପ୍ରଥମେ ତାଙ୍କ ସରପଞ୍ଚଙ୍କୁ ଜଣାଇଥିଲେ। ପରେ ସମସ୍ତ କାଗଜ ନେଟ୍ରୁ କାଢ଼ିବାରୁ ଘଟଣାର ସବିଶେଷ ଜଣାପଡ଼ିଥିଲା। ସେ ଲିଖିତ ଅଭିଯୋଗ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ, ବ୍ଲକ ଅଧ୍ୟକ୍ଷାଙ୍କୁ ମଧ୍ୟ ଦେଇଥିଲେ। ସାଧାରଣରେ ଏବେ ଚର୍ଚ୍ଚା ହେଉଛି, କେବଳ ସସ୍ମିତା ମହାଳିକ ନା ଆହୁରି ଏମିତି କେତେ ଜଣଙ୍କର ହୋଇଛି, ତାର ସଠିକ ତଦନ୍ତ କରାଯିବା ନିହାତି ଦରକାର।
ଆମର ହେଇଯିବ, ଆମର ଚାଉଳ 5 ଜଣ ଆଉ 4 ଜଣଙ୍କର ଚାଉଳ ଦେଉଛନ୍ତି। ଆମେ ଆଉ ଜାଣିପାରୁନା। ଆଉ ଜଣ ଚାଉଳ ଭାତ ନଥିଲା, ଆମେ ଯାଇକି ଆଉ ଜଣଙ୍କ ପାଖରୁ ଚାଉଳ ଆଣିଲୁ ଯେମିତି, ସିଏ 5 ଜଣଙ୍କର ଚାଉଳ ଦେଲେ। ଯେମିତି ଆଉ ଇଏ 4 ଜଣଙ୍କର ଦେଉଥିଲେ, ସିଏ 5 ଜଣଙ୍କର ଦେଲେ। ଇଏ ଦେଉଥିଲେନି। ଆମର 5 ଜଣଙ୍କର କାର୍ଡ଼ର ଅଛି। ସରପଞ୍ଚକୁ ଜଣେଇନୁ। 2.5 ବର୍ଷ ହେଲା।
ନା, ବର୍ତ୍ତମାନ ଯେଉଁ ଅଛି ଆମର ଯେଉଁ ସସ୍ମିତା ମହାଳିକ ମୋ ପାଖରେ ଆସି ଅଭିଯୋଗ ଜଣାଇଛନ୍ତି। ଆଉ ମୁଁ ତାଙ୍କର ଅଭିଯୋଗକୁ MI ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାଙ୍ଗରେ ମୁଁ କଥା ହେଇଛି। ସେ କହିଛନ୍ତି ଏହାର କ'ଣ ଅସୁବିଧା ଅଛି, ତାକୁ ତଦନ୍ତ କରିବେ। ତଦନ୍ତ କଲା ପରେ ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ ବୋଲି ସେ କହିଛନ୍ତି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।